ଦେଖିବେନି ଜଣ ଉଦାରେ ଆଶଙ୍କା ଲାଗିଛି ମୋର, ନା କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସେଇ ଜଣ, ନା କପଟ କରି ପଠାଇଛି ବାଳି ଶତ୍ରୁ ମନିକଟେ। କହ କହ, ସେମାନଙ୍କୁ ଦେଖି ଛାତିଟା ମୋର କମ୍ପି ଉଠେ କାହିଁକି? କଣ କରିବି ମୁହିଁ?
କିଛି ଭୟ କରନ୍ତି ନାହିଁ ମାମୁଁ। କୁହନ୍ତୁ, କାହାକୁ ଦେଖିଲେ ଆପଣ? ଖୋଲି କୁହନ୍ତୁ।
ଧବଳ ଶ୍ୟାମଳ ବର୍ଣ୍ଣ ଦୁଇ ଜଣ ଯଦି ଭ୍ରମୁଥିଲେ କାନନ ମଧ୍ୟରେ, ଦେଖି ତାଙ୍କୁ କରିଣ ଆଶଙ୍କା ପଳେଇ ଆସିଲି ହନୁ ଗିରି କଟକତେ।
ସୁଜନ ଜମ୍ବବ ସହ ଥାନ୍ତେ ତମ ପାଶେ। ମାମୁଁ, ଏହି ମୁହୂର୍ତ୍ତରେ ଯାଏ ମୁହିଁ ତାଙ୍କରି ପାଶେ। ମାମା, ଯଦି କରିବେ ମୋ ସଙ୍ଗେ ଅନୀତି, ତେବେ କରୁଛି ପ୍ରତିଜ୍ଞା, ଲାଙ୍ଗୁଳରେ ବାନ୍ଧି ଆଣିଦେବି ଆପଣଙ୍କ ପାଦ ଚରଣେ।
ତେବେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କର, କାହାର ନନ୍ଦନ, ବୁଝି ସୁଝି ଶୀଘ୍ର ଆସିବ ଫେରି, ଆସିବ ଫେରି, ଆସିବ ଫେରି।
ତୁମେ ବିଦାୟ ଦିଅନ୍ତୁ ମାମୁଁ, ଯାଉଛି ମୁହିଁ।
ହେ ନଳ ନୀଳ ଜାମ୍ବବ ସୁଷେଣ, ଆସ ସର୍ବେ।
ସୌମିତ୍ରୀ, ଋଷି ମୁଖତରେ ଆସି ପହଞ୍ଚିଲେଣି, ଏପର୍ଯ୍ୟନ୍ତ କାହାରି ବି ସନ୍ଧାନ ନାହିଁ। କିପରି କରିବା ଆମେ ସୁଗ୍ରୀବ ସହ ମିତ୍ରତା ସ୍ଥାପନ?
ଏଇ ଦେଖନ୍ତୁ ପ୍ରଭୁ, କେହି ଜଣେ ଏଇ ଆଡ଼କୁ ଆସୁଛନ୍ତି। ତାଙ୍କୁ ପଚାରିବା ସୁଗ୍ରୀବଙ୍କ ବାରତା, ସେ ଆମକୁ ନିଶ୍ଚୟ ପ୍ରଦାନ କରିବେ।
କିଏ ତୁମେ? କିଏ ତୁମେ ମହାପ୍ରଭୁ? ଧବଳ ଶ୍ୟାମଳ ବର୍ଣ୍ଣ ଅତି ଶରଣ୍ୟ, ଶିରେ ଜଟା ମୁକୁଳ କୁଣ୍ଡଳ ବକ୍ର ପରିଧାନ, ପୁଣି ସ୍କନ୍ଧେ ଧନୁର୍ବାଣ। ତୁମେ ରାଜକୁମାର ପରି ଦିଶୁଅଛ। କୁହ, କି ନିମନ୍ତେ ଏଇ ଯତିବେଶ ଧରି ବୁଲୁଛ ଏଇ କାନନ ମଧ୍ୟରେ? ଦେଇଥିବ ପରିଚୟ, ସନ୍ଦେହ ମୋର ଦୂର କର ମନୁ।
ଆମେ ଅଛୁ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ଆସିଥିଲୁ 14 ବର୍ଷ ବନବାସେ। ସାଙ୍ଗରେ ଥିଲେ ସୀତା, ମାତା ସୀତା। କୁଟୀରରେ ଛାଡ଼ି ଯାଇଥିଲୁ ଆମେ ଦୁଇ ଭାଇ ମୃଗୟା ବିନତେ। ମୃଗୟାରୁ ଆସି ଦେଖିଲୁ କୁଟୀରରେ ନାହାନ୍ତି ଜାନକୀ ମାତା। ଶେଷରେ ପାଇଲୁ ଜଟାୟୁଙ୍କ ଠାରୁ ଲଙ୍କାର ରାବଣ ନେଇଛି ଚୋରାଇ ଜାନକୀ ମାତାଙ୍କୁ। କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ?
ହେ ପ୍ରଭୁ, ନବ ଦୁର୍ବାଦଳ ଶ୍ୟାମ ରାଜୀବ ଲୋଚନ, ଘେନନ୍ତୁ ପ୍ରଭୁ ମୋର ସହସ ପ୍ରଣାମ। ଘେନନ୍ତୁ ପ୍ରଭୁ ମୋର ସହସ ପ୍ରଣାମ।
ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ମୋ ପ୍ରଣାମ। ନବ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ମୋ ପ୍ରଣାମ। ରାଘବ ସେ ରାମ ନାରୀ ଜାନକୀ ମରଣ ତବ ବାକି ମକୁ ନୁହେଁ ମୋ ଭଜନ। ନବ ଦୁର୍ବାଦଳ ଶ୍ୟାମ ରାଜୀବ ଲୋଚନ ଜଗତର ନାଥ ତୁମେ ସବୁ ଅଜଗନ ମୋରା ମୋହନ କଟକେ ମାତା ମୋ ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ ତବ ଆଜି ଶ୍ରୀପୟରେ ପାଇଲି ଦର୍ଶନ।
ଆସ ପ୍ରଭୁ, ଆସ ସୌମିତ୍ରେ, ବସନ୍ତୁ ମୋର ସ୍କନ୍ଧେ, ଭେଟାଇ ଦେବି ମାମୁଙ୍କ ନିକଟେ।
ଚାଲ ଲକ୍ଷ୍ମଣ, ହନୁ ଲାଗି ଦେବକାର୍ଯ୍ୟ ହୋଇବ ସମର୍ପଣ।
ତେବେ ଚାଲନ୍ତୁ ପ୍ରଭୁ।